Given us eyes according to C.F. Alexander. Why has God given us eyes?
ମୋ ନାଁ ଅଜିତ କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଉଦଳା।
ଆଚ୍ଛା, ଏଇ ସମୟରେ ଯେଉଁ ବିଦ୍ୟାଳୟ ଯାଇକି ପିଲା ଯେଉଁ ମାନେ ଏବେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ କେତେ ମାତ୍ରାରେ ସୁରକ୍ଷିତ ଅଛନ୍ତି ଆଉ ଆପଣଙ୍କର ବ୍ୟବସ୍ଥା କ'ଣ ରହିଛି ସ୍କୁଲରେ?
ପିଲାମାନେ ମୋ ପାଖରେ ସରକାରଙ୍କର କୋଭିଡ଼-19 ନିୟମ ଅନୁସାରେ ପ୍ରାୟ 100% ସୁରକ୍ଷିତ ଅଛନ୍ତି। କାରଣ ଯାହା ବି ଆମକୁ ନିର୍ଦ୍ଦେଶ ଆସିଥିଲା, SOP ଯାହା ଥିଲା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା, ଆପଣଙ୍କର ପ୍ରବେଶ ସମୟରେ ସାନିଟାଇଜ୍ କରିବା, ଥର୍ମାଲ୍ ଟେଷ୍ଟ କରାଇବା, ଏସବୁ ଆମର କରାହେଇଛି। ତା ପୂର୍ବରୁ ଆମେ ସପ୍ତାହ ଧରି ରୁମ୍ ଗୁଡ଼ିକ ସଫା କରିଛୁ, ସାନିଟାଇଜ୍ କରେଇଛୁ। ଆଉ ଆମେ ମଧ୍ୟ ପିଲାମାନଙ୍କୁ ଆଜି ବି କେମିତି ପରସ୍ପର ମଧ୍ୟରେ କାହାକୁ ଛୁଇଁବେ ନାହିଁ, ନିଜ ନିଜ ଜାଗାରେ ପ୍ରତ୍ୟେକ ଦିନ ଆସି ବସିବେ, ଏଭଳି ସବୁ କଥା ଆମେ ତାଙ୍କୁ ଆଜି ବୁଝେଇ କହିଛୁ। ଆଉ ପିଲାମାନେ ସୁରକ୍ଷିତ ଅଛନ୍ତି, ସେମାନେ ଖୁସି ବି ଅଛନ୍ତି। ବହୁତ ଦିନ ପରେ ସେମାନେ ଆଜି ପରସ୍ପର ସାକ୍ଷାତ ହେଉଛନ୍ତି ଏବଂ ତାଙ୍କର ଯେଉଁ ଡାଉଟ୍ ଥିଲା, ଅନଲାଇନ୍ କ୍ଲାସ୍ରେ ଯେଉଁଟା ପଚାରି ପାରୁନଥିଲେ, ସେମାନେ ଆରାମସେ ପଚାରିକି ବୁଝିପାରୁଛନ୍ତି। ଏବେ ମୁଁ ଆସିକି ବୁଲିକି ଦେଖୁଥିଲି, ପିଲାମାନେ ଖୁସି ଥିବାର ଅନୁଭବ ହେଉଛି। ମୋତେ ଲାଗୁଛି ଯେ ଯଦି ଏଇଭଳି ସବୁଦିନେ ତାଙ୍କର ପରୀକ୍ଷା ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ପାଇଁ ସରକାର ସୁଯୋଗ ଦିଅନ୍ତେ, ସେମାନଙ୍କ ରେଜଲ୍ଟ ବି ବହୁତ ଭଲ ହୁଅନ୍ତା।
ଏଇ ଯେଉଁ ସରକାରଙ୍କର ଯେଉଁ ନିୟମ ନେଇ ଯେଉଁ କଲେ, ନିଷ୍ପତ୍ତି ଯେଉଁଟା ନେଇଛନ୍ତି କରୋନା କାଳରେ, ଏଇ ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତିଟାକୁ ଆପଣ କେତେ ମାତ୍ରାରେ ସମର୍ଥନ ଦେବେ?
ମୁଁ 100% ସମର୍ଥନ ଦେବି, କାରଣ ସରକାର ଠିକ୍ ପଦକ୍ଷେପ ନେଇଛନ୍ତି। ଆଉ ଯଦି ଆମେ ସରକାରଙ୍କୁ ସହଯୋଗ କରିବା, ସରକାରଙ୍କ ଲକ୍ଷ୍ୟ ସଫଳ ହୋଇପାରିବ।
ମୋ ନାଁ ଶ୍ରୀମାନ ଏସ୍ କେ ବିଶ୍ୱଜିତ ଜେନା। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଉଦଳାରେ ପାଠ ପଢ଼ୁଛି।
ଏବେ ତୁମେ ଏଇ ଯେଉଁ କ୍ଲାସ୍, ସରକାର ଯେଉଁ କ୍ଲାସ୍ ଖୋଲିଲେ, ଏଇ ଯେଉଁ ସ୍କୁଲ ଖୋଲିଲେ, ତୁମେ ଯେଉଁ ଆସିଛ ବା ଆଜି ପଢ଼ିବା ପାଇଁ ସ୍କୁଲକୁ ଆସିଛ ଏତେ ଦିନ ପରେ, ନିଜକୁ କେତେ ସୁରକ୍ଷିତ ରଖିକି ଆସିଛ ତୁମେ?
ଆମେ ସରକାରଙ୍କ କୋଭିଡ଼-19 ଗାଇଡ଼ଲାଇନକୁ ସବୁ ଫଲୋ କରୁଛେ। ସୋସିଆଲ ଡିଷ୍ଟାନ୍ସ ଅନୁଯାୟୀ କିଛି ଗ୍ୟାପ୍ ରଖିକି ସାଙ୍ଗମାନଙ୍କ ଠାରୁ ବସୁଛେ। ତା ବ୍ୟତୀତ ମାସ୍କ ପରିଧାନ କରୁଛେ, ସାନିଟାଇଜର୍ ମଧ୍ୟ ବ୍ୟବହାର କରୁଛେ। ସେହିପରି ନିଜକୁ ସୁରକ୍ଷିତ ମନେ କରୁଛେ।
ତୁମେ ସ୍କୁଲକୁ ଆସିକି ଯେଉଁ କ୍ଲାସ୍ କରିବା ପାଇଁ କେତେ ପ୍ରସ୍ତୁତ ଅଛ?
ମୁଖ୍ୟତଃ କହିବାକୁ ଗଲେ, ଅନଲାଇନ୍ କ୍ଲାସ୍ ଯେତେବେଳେ ହେଉଥିଲା ଆମର, ଆମେ ସେତେବେଳେ ଯେଉଁ ଜିନିଷକୁ ବୁଝିପାରୁନଥିଲେ, ଆମେ ମାନେ ଡେସ୍କ୍ରାଇବ୍ କରିକି ମାନେ ଗୁରୁଜୀ ଆମକୁ ବୁଝେଇ ବି ପାରୁନଥିଲେ ମାନେ ବିଶେଷ ଭାବରେ, ସେଥିପାଇଁ ଆମେ ପଚାରି ବି ପାରୁନଥିଲେ, ଜାଗା ଡାଉଟ୍ ରହୁଥିଲା। ସେଇଥିପାଇଁ ସରକାର ଯେଉଁ ଅଫଲାଇନ୍ କ୍ଲାସ୍ କରିବାକୁ ଅନୁମତି ଦେଲେ, ଶ୍ରେଣୀ ଘରେ ପଢ଼ିବା ପାଇଁ ଅନୁମତି ଦେଲେ, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ ବର୍ତ୍ତମାନ।
ଦିଅ।
ମୋ ନାଁ ଭାଗ୍ୟଶ୍ରୀ ମହାପାତ୍ର। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ।
ଆଉ ଏଇ ସମୟରେ ଯେଉଁ କରୋନା କାଳରେ ତୁମେ ଯେଉଁ ଆସିକି ସ୍କୁଲ ଆଜି ଆସିଛ କ୍ଲାସ୍ କରିବା ପାଇଁ, ନିଜକୁ କେତେ ପ୍ରସ୍ତୁତ ରଖିଛ?
ଘରେ ସାନିଟାଇଜର୍ କରିକି ଆସିଛେ। ସ୍କୁଲରେ ମଧ୍ୟ ଆମକୁ ସାନିଟାଇଜର୍ ଦିଆହେଉଛି କରିବା ପାଇଁ, ଆଉ ଥର୍ମାଲ୍ ଟେଷ୍ଟ ମଧ୍ୟ ହେଉଛି ଆଉ ମାସ୍କ ପରିଧାନ କରିକି ସ୍କୁଲକୁ।
ଆଚ୍ଛା, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛ?
ଆଜ୍ଞା।
ଯେ ଏଇ ଯେଉଁ ସରକାର ଯେଉଁ ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସ୍ ଯେଉଁ କରିଥିଲେ, ସେ ଦୁଇଟା କେଉଁଟା ବେଶୀ ଉପଯୋଗୀ ବୋଲି ତୁମେ କହିବ? ଅନଲାଇନ୍ କ୍ଲାସ୍ ନା ଅଫଲାଇନ୍ କ୍ଲାସ୍?
Offline class.
Offline କ୍ଲାସ୍କୁ ବେଶୀ ଭଲ ବୋଲି କହୁଛ। ଯେ ଏଇ କରୋନା କାଳରେ ଯେଉଁ ଏତିକି ଦିନ ତୁମେ ଘରେ ରହିଲ, ପାଠପଢ଼ା କେତେ କ୍ଷତି ହେଇଛି?
10 କ୍ଲାସ୍ରେ ଯେଉଁ ଅନୁସାରେ ପାଠ ପଢ଼ିବା କଥା ସ୍କୁଲକୁ ଆସିକି, ତାଠାରୁ ଘରେ ରହିବା ଅପେକ୍ଷା ବେଶୀ କ୍ଷତି ହେଇଛି।
ଆଚ୍ଛା, ତ କେଉଁଟାକୁ ତୁମେ ବେଶୀ ଭଲ ବୋଲି କହିବ? ମାନେ ସରକାରଙ୍କର ଯେଉଁ ଏଇ ନିଷ୍ପତ୍ତିଟା, ସ୍କୁଲ ଖୋଲିବା ନିଷ୍ପତ୍ତିଟାକୁ କେମିତି ତୁମେ ଦେଖୁଛ? ଠିକ୍ କରୁଛନ୍ତି?
ଆଜ୍ଞା।